ଦକ୍ଷିଣ ଓଡ଼ିଶାରେ ରେଳ ଯୋଗାଯୋଗ ବୃଦ୍ଧି ପାଇଁ ପ୍ରମୁଖ ରେଳ ଭିତ୍ତିଭୂମି ପ୍ରକଳ୍ପ ରେଳ ମନ୍ତ୍ରଣାଳୟ ଦ୍ୱାରା ମଞ୍ଜୁର ହୋଇଛି। ଗୋପାଳପୁର-ରାୟଗଡ଼ା ୨୫୦ କିଲୋମିଟର ନୂତନ ଲାଇନ୍ ପାଇଁ ଚୂଡ଼ାନ୍ତ ସ୍ଥାନ ସର୍ଭେକୁ ମିଳିଛି ମଞ୍ଜୁର। ନୌପଡ଼ା-ଗୁଣୁପୁର-ଥେରୁବାଲି ଲାଇନର ଦୋହରୀକରଣ ପାଇଁ ଚୂଡ଼ାନ୍ତ ସ୍ଥାନ ସର୍ଭେକୁ ବି ମଞ୍ଜୁରୀ ମିଳିଛି। ଏ ଦୁଇ ପ୍ରକଳ୍ପ ଫାଇନାଲ ଲୋକେସନ ସର୍ଭେ ବା ଏଫ୍ଏଲ୍ଏସ୍ ପାଇଁ 9.65 କୋଟି କରାଯାଇଛି ମଞ୍ଜୁର। ପୂର୍ବରୁ ଗୁଣୁପୁର-ଥେରୁବାଲି ନୂତନ ରେଳ ଲାଇନକୁ ଅଗଷ୍ଟ 2024ରେ ମଞ୍ଜୁରୀ ମିଳିଥିଲା। ଏସବୁ ପ୍ରକଳ୍ପ ଦ୍ୱାରା ଦକ୍ଷିଣ ଓଡ଼ିଶାର ସଂଯୋଗ ଏବଂ ଅର୍ଥନୈତିକ ସମ୍ଭାବନା ମଧ୍ୟ ବଢ଼ିବ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଏସବୁ ପ୍ରକଳ୍ପ ଏବଂ ରାଜ୍ୟରେ ରେଳ ବିକାଶକୁ ନେଇ ଆଲୋଚନା କରିଥିଲେ। ଦକ୍ଷିଣ ଓଡ଼ିଶାରେ ରେଳ ଯୋଗାଯୋଗ ବୃଦ୍ଧି ପାଇଁ ପ୍ରମୁଖ ରେଳ ଭିତ୍ତିଭୂମି ପ୍ରକଳ୍ପ ରେଳ ମନ୍ତ୍ରଣାଳୟ ଦ୍ୱାରା ମଞ୍ଜୁର ହୋଇଛି। ଗୋପାଳପୁର-ରାୟଗଡ଼ା ୨୫୦ କିଲୋମିଟର ନୂତନ ଲାଇନ୍ ପାଇଁ ଚୂଡ଼ାନ୍ତ ସ୍ଥାନ ସର୍ଭେକୁ ମିଳିଛି ମଞ୍ଜୁର। ନୌପଡ଼ା-ଗୁଣୁପୁର-ଥେରୁବାଲି ଲାଇନର ଦୋହରୀକରଣ ପାଇଁ ଚୂଡ଼ାନ୍ତ ସ୍ଥାନ ସର୍ଭେକୁ ବି ମଞ୍ଜୁରୀ ମିଳିଛି। ଏ ଦୁଇ ପ୍ରକଳ୍ପ ଫାଇନାଲ ଲୋକେସନ ସର୍ଭେ ବା ଏଫ୍ଏଲ୍ଏସ୍ ପାଇଁ 9.65 କୋଟି କରାଯାଇଛି ମଞ୍ଜୁର। ପୂର୍ବରୁ ଗୁଣୁପୁର-ଥେରୁବାଲି ନୂତନ ରେଳ ଲାଇନକୁ ଅଗଷ୍ଟ 2024ରେ ମଞ୍ଜୁରୀ ମିଳିଥିଲା। ଏସବୁ ପ୍ରକଳ୍ପ ଦ୍ୱାରା ଦକ୍ଷିଣ ଓଡ଼ିଶାର ସଂଯୋଗ ଏବଂ ଅର୍ଥନୈତିକ ସମ୍ଭାବନା ମଧ୍ୟ ବଢ଼ିବ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଏସବୁ ପ୍ରକଳ୍ପ ଏବଂ ରାଜ୍ୟରେ ରେଳ ବିକାଶକୁ ନେଇ ଆଲୋଚନା କରିଥିଲେ।